ପ୍ଲାଣ୍ଟ ଭଗାମୁଣ୍ଡା। ଏ ଟିକେ ରମେଶ କହଇ, ଶୁଣ ଭାବୁକେ ନବ ନାୟିକେ। ଡାକୁଛ ଚକେ। କୁଆଡ଼େ ଗଲା, କୁଆଡ଼େ ଗଲା ନବ ନାୟିକେ?
ଆଜ୍ଞା, ଅପର ପକ୍ଷ ଧୀବର କହିଲେ, କିଏ କେଉଁ ଆଡୁ ଆସିଛ ବା ମତେ ଧୀବର ଧୀବର କିଏ ଡାକିଲା ଲୋ ନବନାୟିକେ? ମାନେ ସେ ଜାଣି ସାରିଲେଣି ଯେ ଆମେ 9 ଜଣ ଆସିଛୁ ନବନାୟିକା। ଭଗବାନ ପୁଣି।
ନାଇଁ, ନାଇଁ, ନାଇଁ।
ନାଇଁ ସାର୍, ମୁଁ ସେମିତି କିଛି କହୁନି। କଥା ସାର୍ କହୁଛି, ମୁଁ ଏମିତି କିଛି ଉଲ୍ଟା ୱାର୍ଡ କିଛି କହୁନି। ପୁଣି ପରିଚୟ ମାଗୁଛନ୍ତି କେତେ ଜଣ ଆଇଛ ବଜା ଠୁକି। ଗୋପର ଆସିଛୁ ନାୟରେ।
ତୋରି ପାଇଁ ଝରା, ତୋରି ପାଇଁ।
କଥା ମୁଁ ଦଉଛି।
ଯମୁନା ନଈରେ।
ପାର ହେଲେ ନେବୁ ବଇନା, ତୋରି ପାଇଁ ଝରା ମୁଁ ତୋରି ପାଇଁ, ତୋରି ପାଇଁ ଝରା ମୁଁ ତୋରି ପାଇଁ। ଗୋପରୁ ଆସିଛୁ ନାୟରେ, ତୋରି ପାଇଁ ଝରା ମୁଁ ତୋରି ପାଇଁ। କଥା ମୁଁ ଦଉଛି ଯମୁନା ନଈରେ, କଥା ମୁଁ ଦଉଛି ଯମୁନା ନଈରେ, ପାର ହେଲେ ନେବୁ ବଇନା, ତୋରି ପାଇଁ ଝରା ମୁଁ ତୋରି ପାଇଁ। ତୁ ନାବ ଆଣିଛୁ, ଆମେ ଦହି ଆଣିଛୁ। ତୁ ନାବ ଆଣିଛୁ, ଆମେ ଦହି ଆଣିଛୁ। ପାର ହେଲେ ନେବୁ ବଇନା, ତୋରି ପାଇଁ ଝରା ମୁଁ ତୋରି ପାଇଁ, ତୋରି ପାଇଁ ଝରା ମୁଁ ତୋରି ପାଇଁ। ଜନ୍ମ ସୁତା ସୁତ
ବିମାନ ଶିଖିତ।
ଆସିବାର ପଦରେ।
ସ୍ୱୟଂ ଡାକୁଅଛି ରାଇ।
ସ୍ୱୟଂ ଡାକୁଅଛି ରାଇ। ଜନ୍ମ ସୁତା ସୁତ ବିମାନ ସେ ଭେଦ।
ଜନ୍ମ ସୁତା ସୁତ
ବିମାନ ସେ ଭେଦ। ଆସିବାର ପଦରେ ସ୍ୱୟଂ ଡାକୁଅଛି ରାଏ, ସ୍ୱୟଂ ଡାକୁଅଛି ରାଏ। ଗଲ କରେ ଥିଲି ଗୋପକୁ ଏଲେ, ଗଲ କରେ ଥିଲି ଗୋପକୁ ଏଲେ, କର୍ମ ଅନୁସାରେ ଦୟେ ମୋଡ଼େ ଗେଲେ। ସ୍ୱୟଂ ଡାକୁଅଛି ରାଏ, ଜନ୍ମ ସୁତା।
ରାଧାରାଣୀ କହିଲେ, ତମେ ଜାଣି ସାରିଲ ନା ଆମେ ନ ଜଣା ହେଇଛେ ବୋଲି। ନବ ଅବଳା କହିଲେ କଣ? ନବ କହିଲେ ନୂଆ, ଅବଳା କହିଲେ ନାରୀ। ତମେ ଯୋଉ ଅବଳା ଦୁର୍ବଳା, ଆଉ ନ ଜଣା କି? ନବ କହିଲେ ନୂଆ। ଆଲବମ ପଦେ ଯିବ, ଅସୁବିଧା ଯିବ ଯେ କେମିତି ଆମର ଆଲବମ ନା ଯିବ କହିଲ? ମନେ ନଲଠଣ ଭାଇ କହିଲା ନା, ନଲଠଣଟା ଗାଇ ଦିଆ ହେଇଥିଲା। କିଲୋ ଡାକିଦେଲ ନଈ କୂଳୁ ବା ବହୁ ଅଛି ସୁଲୁ ସୁଲୁ, ଡାକ ଶୁଣି ଆସିଗଲି ଛାତି ହୋଇଗଲା ଦୁଲୁ ଦୁଲୁ। ଡଙ୍ଗା ନେଇ ପାଣି ବଢିରେ ଆସିଲି, କୁଆଡ଼େ ତୁମେ ଗଲ? ଡଙ୍ଗା ନେଇ ପାଣି ବଢିରେ ଆସିଲି, କୁଆଡ଼େ ତୁମେ ଗଲ? କିଲୋ କଣ କଲ କଲ କଲ? ଏ କିଳାମ ଉଠାଇ ଦେଲ, କିଳାମ ଉଠାଇ ଦେଲ। ଏ ନାଉରି ନାଉରି ଡାକ ଛାଡ଼ିଲ, ଘାଟ କୂଳରେ ହାଲା କରିଲ, ନା ବଣିଲି ମୁଁ, ନା ବଣିଲି ମୁଁ। ଘାଟ କୂଳରେ କେହି ତ ନାହିଁ, କୁଆଡ଼େ କଲ ଛୁଲ, କୁଆଡ଼େ କଲ ଛୁଲ? ନାଉରି ନାଉରି ଡାକ ଛାଡ଼ିଲ, ଘାଟ କୂଳରେ ହାଲା କରିଲ, ନା ବଣିଲି ମୁଁ, ନା ବଣିଲି ମୁଁ। ଘାଟ କୂଳରେ କେହି ତ ନାହିଁ, କୁଆଡ଼େ କଲ ଛୁଲ, କୁଆଡ଼େ କଲ ଛୁଲ? ଏ ନଈ ସେ ପାଖରେ କେହି ତ ନାହିଁ, କୁଆଡ଼େ ହଉଛ ଗଲ? ନଈ ସେ ପାଖରେ କେହି ତ ନାହିଁ, କୁଆଡ଼େ ହଉଛ ଗଲ? କିଲ କଣ କଲ? ଏ ସିଲୁକୁ ଉଠାଇ ଦେଲ, ସିଲୁକୁ ଉଠାଇ ଦେଲ। କିଲ ସତରେ କି, ସତରେ କି, ସତରେ କି? ଏ ମତେ ଲଣ୍ଠନ ଦେଖେଇ ଦେଲ। କିଲୋ ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗି। ମଉସା କହିଲେ କଣ? ମଉସା କହିଲେ କଣ? ଗୁଡ଼ା ତ ଭାଙ୍ଗିଯିବ, ପଡ଼ି ଭାଙ୍ଗି ଯିବ ତୋର ହାଡ଼ ଗୋଡ଼, ହାଡ଼ ଗୋଡ଼ ଆଲୋ ମଲ୍ଲିକ।
ଅସୁବିଧା କଥାରେ କହିଲେ।
ଆଜ୍ଞା, ଶାନ୍ତ ପ୍ରଶାନ୍ତ ଅନ୍ତର୍ଗତ ଅଶେଷ ସଙ୍ଗେନ୍ଦ୍ରିରୁ ମୁକ୍ତ। ଆଜି ମୋର ସଙ୍ଗ ଇନ୍ଦ୍ରି କରିବାକୁ ଇଚ୍ଛା ନାହିଁ। ଆଜି ବାରଣ କରୁଛି, ଆଜି ମୁଁ ଏକା ଏକା ଅଛି, ଆଉ ତମ ପାଖକୁ ଯିବିନି, ଆଜି ସଙ୍ଗ ଇନ୍ଦ୍ରି କରିବିନି ଆଉ।
ବଜା। ଇମା କେ କର ସଗଡ଼ ବଉଳ ଲୋ।
ହ୍ୟାଲୋ, କେ କଲା ସଗର ମା ଘର ଘର ମଟର।
ଏଇଠି ପଦନା ପୁରୁଣା କାଳିଆ ନାଉ। ଇମା କେ କଲା ସଗର ମା ଘର ଘର ମଟର। କେ କଲା ସଗର ଇମା ଘର ଘର ମଟର। ଚୁପ ଚୁପ ନା ବତର ବାହିଆନ ପିଲାରେ। ମୋଲା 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 ରେ ଗୁରୁଭୁଜି ଯା ପିଲାରେ। ଜାଣିଥା ଜାଣିଥା ଏଟା ଗୋପପୁର ଜିଲ୍ଲାରେ। ମୋଲା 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 ରେ ଗୁରୁଭୁଜି ଯା ପିଲାରେ। ଜାଣିଥା ଜାଣିଥା ଏଟା ଗୋପପୁର ଜିଲ୍ଲାରେ। ମା ବାଜିଲେ ବାଇଶି ସନ ଆମର ମନ ହୁଏ ଛନ ଛନ। ମା ବାଜିଲେ ବାଇଶି ସନ ଆମର ମନ ହୁଏ ଛନ ଛନ। ଏ ବଉଳ, ଏଟା ପୁଣି କାହା ଗୀତ କହିଲ?
ହ୍ୟାଲୋ।
ମୋ ଘର ତଳୁ ଧରଣୀ ମା ଗୀତ। ତା ଘରକୁ ମଣ୍ଡ, ମୋ ଘର ଦ୍ୱାର ସେ ମୁଁ ମିଶିଲୁ ରେ ପୁଅ। କିସ୍କା ଚାଲ ରାତିରେ
ବଉଳ।
ଇମା ଚୁପ ଚୁପ ନା ବତର ବାହିଆନ ପିଲାରେ। ମୋଲା ମୋଲା ରେ। ମୋଲା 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 ରେ ଗୁରୁଭୁଜି ଯା ପିଲାରେ। ଜାଣିଥା ଜାଣିଥା ଏଟା ଗୋପପୁର ଜିଲ୍ଲାରେ। ଆଲୋ ବଉଳ, ସେ କହିଛନ୍ତି ମୁଁ ଆଜି ସଙ୍ଗ କରିବି ନାହିଁ ଲୋ ବଉଳ।
ହ୍ୟାଲୋ। ସାଙ୍ଗ ଏଣ୍ଟ୍ରି କରିବେ ନାହିଁ ଆଜି କହିଛନ୍ତି।
ସଙ୍ଗ ଇନ୍ଦ୍ରି କରିବେ ନାହିଁ।
କିଏ ଡାକୁଛି?
ବଜା। ନାହିଁ ଇନ୍ଦ୍ରି ନାହିଁ, ନାହିଁ ତାର ଜନି, ଆଦ୍ୟ ରାଧା ସନାତନୀ, ଆରେ ଆଦ୍ୟ ରାଧା ସନାତନୀ। ଇନ୍ଦ୍ରି ସଙ୍ଗ କରିବାକୁ ତତେ ପରାଣ ଡାକଇ। ଆଜ୍ଞା, ରାଧା ହେଉଛନ୍ତି ଆଦ୍ୟ ସନାତନୀ, ଇନ୍ଦ୍ରି ନାହିଁ କି ଜନି ନାହିଁ। ପୁଣି ଆଉ ଗୋଟେ ପ୍ରମାଣ ଦେବି ଯେ ଲଳିତାର ବି ଆଜ୍ଞା ଇନ୍ଦ୍ରି ନାହିଁ କି ଯୋନି ନାହିଁ। ଆଉ ଶୁଣରେ ତାରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ଶୁଣରେ ତାରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। କହିବା ନା ଆଉ ସେ ପଦେ ଗାଇଥିଲେ ବଡ ଦେଉଳରେ
ଦିଅ ବସିଥିଲେ।
ଦେଉଳଟି ଶୋଭା ପାଇବ। ବଡ ଦେଉଳରେ ଦିଅ ବସିଥିଲେ ଦେଉଳଟି ଶୋଭା ପାଇବ। ନୀଚ ଲୋକ ଉଚ୍ଚ ଆସନେ ବସିଲେ ତା ମନ ଗଗନେ ଉଡ଼ିବ। ଆଜ୍ଞା, ମୋ କହିବା କଥା ହେଲା, ବଡ ଦେଉଳରେ ଦିଅ ବସିଥିଲେ ଦେଉଳଟି ଶୋଭା ପାଇବ, ନୀଚ ଲୋକ ଉଚ୍ଚ ଆସନେ ବସିଲେ ତା ମନ ଗଗନେ ଉଡ଼ିବ। କେମିତି ହେବ? ତେଣୁକରି ଏ ଶୁଣରେ ତାରାଇ ମନ କର୍ଣ୍ଣ ଦେଇ ଆଦ୍ୟ ସନାତନୀ ରାଇ। ଶୁଣରେ ତାରାଇ ମନ କର୍ଣ୍ଣ ଦେଇ ଆଦ୍ୟ ସନାତନୀ ରାଇ। ଇନ୍ଦ୍ରି ନାହିଁ ତୁମେ କେଉଁ ପରିସଙ୍ଗ, ଇନ୍ଦ୍ରି ନାହିଁ ତୁମେ କେଉଁ ପରିସଙ୍ଗ। ଏଇଠି ପୁଣି ଅତି ବେଳେ।
ଜଗନ୍ନାଥ ଦାସ ସାର୍ ଭାଗବତରେ ମତେ ଲେଖିଦିଅନ୍ତି ପ୍ରାଞ୍ଜଳ ଭାବରେ।
କହିଲେ ତ ସେ ଗୋଟିଏ ଅର୍ଥ, ଗୋଟିଏ ପ୍ରକାର।
ହଉ ଠିକ ଅଛି, ହଉ ସାର୍, ସେ କହିସାରନ୍ତୁ, ମୁଁ କହିବି। ଆଉ ଏହିପରି ଶୁଣ ନାଉରିଆ ଭାଇ, ନାବକୁ ଆଣ ଚଳାଇ ଗୋ ନେବୁ ମଥୁରା ଦହି। ପରା ତୁମେ ବି ଏକ ହୋଇ ଗୋ ନାବ ଆଣ ଚଳାଇ।
ବାବାରେ, ରାଧାରାଣୀ କହିଲେ ମୋର ଇନ୍ଦ୍ରି ନାହିଁ କି ଜନି ନାହିଁ। ବିପା ଲୋ ବିପା, ନା ମନ୍ଦିର ଭିତରେ କିଏ ଅଛି ମୁଇଁ କଦଳୀ ଖାଇନି। କେ ତମର ଅଛି କି ନାହିଁ ଯଦି ମୁଁ ପଚାରିଛି, ତମର ଇନ୍ଦ୍ରି ଅଛି କି ନାହିଁ ପଚାରିଛି। ମୋର ସଙ୍ଗ ଇନ୍ଦ୍ରି କରିବାର ଇଚ୍ଛା ନାହିଁ। ଶାସ୍ତ୍ର କହୁଛି ଜଣେ ଜଣଙ୍କ ସହିତ ମିଶିଲେ ବି ସଙ୍ଗ ଇନ୍ଦ୍ରି। ଟୁକୁ ଭାଇ ହଁ କରିବ, ପାଠ ଯିଏ ଜାଣିଛି। ତମର ଅଛି କି ନାହିଁ ମୋର କଣ ଦରକାର? ଶାସ୍ତ୍ର କହୁଛି ଜଣଙ୍କ ସହିତ ମିଶିଲେ ସଙ୍ଗ ଇନ୍ଦ୍ରି, ଅନେକ ସହିତ ମିଶିଲେ ଅନେକ ସଙ୍ଗ ଇନ୍ଦ୍ରି। ଆଉ ଗୋଟେ କଥା ପୁରୁଣା କାଳିଆ କହୁଥିଲେ, ତମେ ଧରଣୀ ତମ ଗୁରୁ ଗାଇବ, ମୁଁ ମୋର କୋଉ ଗୁରୁ କ୍ଷୀର ସେଟା ସବୁବେଳେ ଚାଲିବ।
କ୍ଷୀର।
କିନ୍ତୁ କିଲ କିଏ ଗୋ ମତେ କାହିଁ ଡାକ।
ହ୍ୟାଲୋ, ଗୋଟେ କଥା କହିବି।
ଆଜ୍ଞା।
ଆଲବମ ଆପଣମାନଙ୍କର ଗୋଟେ ଗୋଟେ ସରିଯାଇଛି, ତେଣୁ ଜ୍ଞାନ ଭିତରେ ଅଜ୍ଞାନ ଭର୍ତ୍ତି କରନି, ଆମେ ବାଉଳା ହେଇଯାଉଛୁ। ବାଟରେ ବାଟରେ ଯାଅ।
ହଉ ଠିକ ଅଛି, ହଉ ଠିକ ଅଛି। ଆଉ ପୁରା ଜ୍ଞାନ ଗାଇବା ଦେଖି ପୁରୁଣା କାଳିଆ ଗୀତରେ। ହଁ, ସାନ ଚପୁରରେ ଯିବା ତ ଠିକ ଅଛି। ସାର୍ ଯୋଉଟା ଡିମାଣ୍ଡ କରୁଛନ୍ତି କରିବା। ଆଉ ଆରେ ମଦାଳସା ଶେଷ ହୋଇ ଯାଉ ଥିଲା ଚନ୍ଦ୍ର ନିଶା, ଚନ୍ଦ୍ର ନିଶା ଆରେ ମଦାଳସା। ରହିଯା ବାପା, ଲମ୍ବିଯିବ ହାରେ ଗାଇଲେ। କଥାଟା ଥିଲା ଇନ୍ଦ୍ରି କଥା। କିଲ ଶୁଣ ଆଲୋ ଗୋପ ଗଇ, କିଲ ସଙ୍ଗ ଇନ୍ଦ୍ରି ଆଜି, ସଙ୍ଗ ଇନ୍ଦ୍ରି ଆଜି କରିବି ନାହିଁ ଗୋ। ଅନ୍ୟ ଅନ୍ୟ ଜଣ ସଙ୍ଗେ ଆଜି ମିଶିବି ନାହିଁ ଗୋ।
ବଜ ଆଜ୍ଞା, ତାଙ୍କର ପୁଣି ସେଇ କଥାକୁ ଆସିଲେ ଯେ ସଙ୍ଗ ଇନ୍ଦ୍ରିୟ ଆଜି ମୁଁ କରିବି ନାହିଁ। ସେ କହିଲେ ସଙ୍ଗ ଇନ୍ଦ୍ରିୟ କରିବି ନାହିଁ। ତମେ ସଙ୍ଗ ଇନ୍ଦ୍ରିୟ କରିବନି ତ? ପୁଣି କହିଲା ଟୁକୁ ଭାଇ ଜାଣିଦେବେ ପାଠ କେ ଭାଇ, ତମେ ଯୋଉ ବାଟରେ ତମେ ଡାଳେ ଡାଳେ ଗଲେ ଆମେ ବି ପତ୍ରେ ପତ୍ରେ ଯିବା ଲୋକ। ତମ ଭଣ୍ଡାରେ ଯେତିକି ଅଛି ତମର ସେତିକି ଜ୍ଞାନ, ଆମ ଭଣ୍ଡାରେ ଯେତିକି ଅଛି ଆମର ସେତିକି ଜ୍ଞାନ। ଏ ବଡ ବଡ ବୋଲି ଡେଙ୍ଗୁରା ପିଟିଲେ କେହି ତ ବଡ ହୁଏ ନା। ଦଇବ ଯାହାକୁ ଟେକି ଧରିଥାଏ ସେହି ଏକା ବଡ ସିନା। ତେଣୁକରି ବଡ ବଡ ବୋଲି ଡେଙ୍ଗୁରା ପିଟିଲେ କେହି ତ ବଡ ହୁଏ ନା, ଦଇବ ଯାହାକୁ ଟେକି ଧରିଥାଏ ସେହି ଏକା ବଡ ସିନା। ତମମାନେ ପରା ଜଣ ଜଣକୁ ତଳେ ପକେଇକି ଉପରକୁ ଉଠିଛ। ବଜା କେଡ଼େ ଛନ୍ଦ ଜାଣେଲ ସଖୀ। ଏଇଟା ପୁଣି ରୋହିତ ଭାଇ ରାଇବ ନା। ଆଉ ଏଟା ଘାଟର ଘାଟିଆ ଖୁଣ୍ଟା ମୁହାକି, କେଡ଼େ ଛନ୍ଦ ଜାଣେଲ ସଖୀ।
କେଉଁ ଅସୁବିଧା ଅଛି ତୋର ଗୋ, ସଙ୍ଗ ନ କରବାର?
ହଉ ମା ରାଧା, ତାଙ୍କୁ ଯେତିକି ଦେଇଥିଲି ଥିବ, ତମକୁ ସେତିକି ଦି ପଦ, ଅଧିକା ନାହିଁ କିନ୍ତୁ।
ଆମେ କଳି ହବୁନି, ପ୍ରତିଟି ପଦ ହେଲେ ଭଲ ନା। କଳିରେ କଣ ଅଛି ସାର୍? ଲୋକମାନେ ଖାଲି କଳି ଶିଖିବୁ କି? ପ୍ରତିଟିରେ ଆମେ ଯୋଉ କଳିଟା ହବୁ, ସେଟା ପ୍ରତ୍ୟେକ ପଦ ହେଲେ ଭଲ ଲାଗିବ। କଳି କଣ ଅଛି?
କିନ୍ତୁ କଳି ଖୋଜୁଥାଏ।
କଳି ଶୁଣ ପିଲେ।
ଏ ନାରୀ ଜାତି।
ତମେ ଯୋଉଟା କଳି କହୁଛ, ପୌରାଣିକ ଜ୍ଞାନକୁ କଳନା କରିବା ହଉଛି କଳି। ତମେ ତ ସେ।